ମହିଳା ହିସାବରେ ମୁଁ ଅସୁରକ୍ଷିତ। ରାଜଧାନୀର ବିଭିନ୍ନ ସ୍ଥାନରେ ବିରୋଧ ସମ୍ମୁଖୀନକୁ ନେଇ ଏ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଁ ଜଣେ ମହିଳା ସାଂସଦ, ମୋ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଗତ 3 ଦିନ ହେବ ବିଭିନ୍ନ ଗସ୍ତ ସମୟରେ ବିରୋଧ ପ୍ରଦର୍ଶନ ହେଉଛି। ଏହାକୁ ବିରୋଧ ନୁହେଁ, ଗୁଣ୍ଡାଗର୍ଦ୍ଦି କହିବି ବୋଲି କହିଛନ୍ତି ଅପରାଜିତା। ତେବେ ଏହାପରେ ଯେଉଁଠି ବିଶୃଙ୍ଖଳା ହେବ, ରାଜ୍ୟ ସରକାର ଦାୟୀ ରହିବେ, ଆଉ ସେହି ସ୍ଥାନରେ ହିଁ ମୁଁ ଧାରଣା ଦେବି ବୋଲି କହିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଁ ଜଣେ ମହିଳା ହିସାବରେ ନିଜକୁ ଅସୁରକ୍ଷିତ ମନେ କରୁଛି ବୋଲି ସେ କହିଛନ୍ତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେତେବେଳେ ଡ୍ୟୁଟି କରିବାକୁ ଯାଉଛି, ଲୋକଙ୍କ ସାଙ୍ଗରେ ମିଶୁଛି, ଲୋକଙ୍କ ସାଙ୍ଗରେ ବସୁଛି, ତାଙ୍କର ଅଭିଯୋଗ ଶୁଣୁଛି ନିଜର ସଂସଦୀୟ କ୍ଷେତ୍ରରେ, ସେତେବେଳେ ତିନି ଥର ବିଗତ 3 ଦିନରେ ବିଭିନ୍ନ ପ୍ରକାର ଲୋକଙ୍କ ତରଫରୁ ବିରୋଧ ପ୍ରଦର୍ଶନ ହେଉଛି। ମୁଁ ୟାକୁ ହୁଲିଗାନିଜମ କହିବି। ମୁଁ ଆଜି ଲିଖିତ ଆକାରରେ ସମସ୍ତଙ୍କୁ ମୋର କାର୍ଯ୍ୟାଳୟ ତରଫରୁ ଜଣାଇ ଦିଆହେଇଛି ଯେ ମୋର ସୁରକ୍ଷା ତାଙ୍କର ରେସ୍ପନ୍ସିବିଲିଟି। ଆଉ ୟା ପରେ ଯଦି କୋଉଠି ମୋର ମିଟିଂରେ, ମୋର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ସୁନିୟୋଜିତ ଭାବରେ କରାଗଲା, କୋଉଠି ହେଲା, ତାହେଲେ ମୋତେ ଲାଗୁଛି ଏଟା ରାଜ୍ୟ ସରକାର ଦାୟୀ ରହିବେ। ଆଉ ତାପରେ ମୋତେ ଲାଗୁଛି ମୁଁ ସେଇ ଜାଗାରେ ଧର୍ଣ୍ଣା ଦେବି ଯୋଉଠି ଏଟା ହବ। ମୁଁ ସେଇ ଜାଗାରେ ଧର୍ଣ୍ଣା ଦେବି। ଏଟା ସଂସଦୀୟ କ୍ଷେତ୍ରରେ ଲୋକଙ୍କ ପାଇଁ କାମ କରିବା ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ସେଥିପାଇଁ ଲୋକମାନେ ମୋତେ ବାଛିଛନ୍ତି, ସେଥିପାଇଁ ଲୋକଙ୍କର ଆଶୀର୍ବାଦ ମୁଁ ପାଇଛି। ମୁଁ ଆଉ ଥରେ କହିବି ଯେ ମୋର ସେଫ୍ଟି, ମୋ security is the responsibility of the state government. ମୁଁ ମହିଳା, ମୁଁ ଅସୁରକ୍ଷିତ। ସତରେ ମୁଁ ଏଠିକାର ସାଂସଦ, ମୁଁ ମହିଳା ସାଂସଦ, ଆଉ ମୁଁ କହିବି ଯେ ବିଗତ ଘଟଣାକୁ ଆଧାର କରିକି ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ।